ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ସାତ ସମୁଦ୍ର ପାର୍ ଏ ହେଉଛି ବିଦେଶର ଦୃଶ୍ୟ। ହେଲେ ଏମାନେ ଓଡ଼ିଆ, ଓଡ଼ିଶାର ପରମ୍ପରାରେ ଉଦବୁଦ୍ଧ। ସମ୍ଭ୍ରାନ୍ତ ସହରରେ ରହିବି ଭୁଲିନାହାନ୍ତି ଓଡ଼ିଆପଣ। ବିଦେଶ ମାଟିରେ ବି ପାଳୁଛନ୍ତି ରଜ। ଓଡ଼ିଆ ଗୀତରେ ନାଚ ସାଙ୍ଗକୁ ଦୋଳି ଖେଳ ଆଉ ପାରମ୍ପରିକ ପିଠାରେ ମହକୁଛି ପରିବେଶ। ସମସ୍ତଙ୍କ ମୁହଁରେ ହସ ଆଉ ମନରେ ଓଡ଼ିଆ ହୋଇଥିବାର ଗର୍ବ। ସାଉଦି ଆରବ ସ୍ଥିତ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ଉତ୍କଳିକା ତରଫରୁ ବହୁ ଆଡ଼ମ୍ବରରେ ରଜ ମଉଜ ଉତ୍ସବ ପାଳନ କରାଯାଇଛି। କୁନି ପିଲାଙ୍କୁ ନେଇ ଗାଁ ରଜ ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ସମସ୍ତ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ସତରେ ଓଡ଼ିଆ ମହକ ବିଦେଶରେ ଚହଟିଲେ ଛାତି ଗର୍ବରେ ଫୁଲି ଉଠେ। ପେଟ ପାଟଣା ପାଇଁ ଏମାନଙ୍କୁ ବିଦେଶ ମାଟି ସିନା ଟାଣି ନେଇଛି, ହେଲେ ଭୁଲାଇ ପାରିନି ଓଡ଼ିଶାର ପରମ୍ପରା। ଆଉ ଏଇଥିପାଇଁ ତ ସାଉଦି ଆରବରେ ଥାଇ ବି ଏମାନେ ରଜ ଉତ୍ସବ ପାଳୁଛନ୍ତି। Bureau report, Odisha Reporter.
Happy Raja. Happy Raja. Happy Raja.
Happy Raja. Happy Raja. Happy Raja.
Happy Raja. Happy Raja.
Happy Raja.